ବହୁ ଚର୍ଚ୍ଚିତ ବରଗଡ଼ ଜିଲ୍ଲା ତୋରା ଗ୍ରାମର ଦଳିତ ଯୁବକ ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ଘଟଣା ନେଇ ଦିନକୁ ଦିନ ତେଜୁଛି ରାଜନୀତି। ତେବେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଲଗାତାର ଏ ଘଟଣାର ସଠିକ୍ ତଦନ୍ତ ହେବା, ଅଭିଯୋଗ ଲାଗିଥିବା ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଏବଂ ପରିବାରଙ୍କୁ କ୍ଷତିପୂରଣ ଦାବିରେ ଲଗାତାର ଆନ୍ଦୋଳନ ହୋଇଆସୁଥିଲେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସୂଚନା ମିଳିଛି। ଏହି କ୍ରମରେ ଆଜି ଗୋବିନ୍ଦ କୁମାରଙ୍କ ମୃତ୍ୟୁକୁ ନେଇ ବରଗଡ଼ ଶାଖା ବିଏସ୍ପି ଦଳ ତରଫରୁ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ସୂଚନା ମିଳିଛି। କିଛିଦିନ ପୂର୍ବରୁ ଗୋବିନ୍ଦ କୁମ୍ଭାରଙ୍କୁ ବରଗଡ଼ ଟାଉନ ଥାନା ପୋଲିସ ରାତି ଅଧରୁ ଉଠାଇ ନେଇଥିବା ପରେ ଏହି ରାଜନୀତି ଜୋର ଧରିଛି। ଏପରିକି ଏଥିପୂର୍ବରୁ ବିଜେପି ମଧ୍ୟ ଏହାର ପ୍ରତିବାଦ କରିଥିଲା। ଏହାପରେ ପରେ ବିଏସ୍ପି ବରଗଡ଼ ଶାଖା ତରଫରୁ ମଧ୍ୟ ଗୋବିନ୍ଦ କୁମାର ମୃତ୍ୟୁ ମାମଲା ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବାର ସୂଚନା ମିଳିଛି।
ଯେନ୍ ପୁଲିସ ମାନେ ସେଇ ଗୋବିନ୍ଦ କୁମାରକୁ ପିଟି ପିଟିକିରି ମାରିଛନ୍, ତାକୁ 302 ଦଫାରେ ଆରେଷ୍ଟ କରାଯାଉ ଏବଂ ତାଙ୍କର ପତ୍ନୀଙ୍କୁ ସରକାରୀ ଚାକିରିର ବ୍ୟବସ୍ଥା କରାଯାଉ ତଥା ଅନୁକମ୍ପା ରାଶି ହିସାବରେ ପୀଡ଼ିତ ପରିବାରକେ 50 ଲକ୍ଷ ଟଙ୍କା ଦିଆଯାଉ, ତାର ପିଲା ଛୁଆମାନଙ୍କୁ ପାଠ ପଢ଼ବାର୍ ଲାଗି ସରକାରୀ ବ୍ୟବସ୍ଥା କରାଯାଉ ତଥା ଏହାର ନିରପେକ୍ଷ ତଦନ୍ତ ପାଇଁ ଇ କେସ୍କେ ସିବିଆଇକେ ହସ୍ତାନ୍ତର କରୁ ରାଜ୍ୟ ସରକାର ବୋଲିକିରି ବହୁଜନ ସମାଜ ପାର୍ଟି ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲା ତରଫରୁ ଦୃଢ଼ ଭାବରେ ଦାବି ଜଣାଉଛି।
ତେବେ ଏହି ବିକ୍ଷୋଭରେ ବହୁଜନ ସମାଜ ପାର୍ଟି ବରଗଡ଼ ତରଫରୁ ବହୁ ବ୍ୟକ୍ତିଙ୍କର ସମାଗମ ହୋଇଥିବାର ସୂଚନା ମିଳିଥିଲା। ବରଗଡ଼ରୁ ସୁଜିତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।